Welcome to Ishu Vidya class. ପିଲାମାନେ, ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ତୁମର ଦଶମ ଅଧ୍ୟାୟ ବିଦ୍ୟୁତ ସ୍ରୋତ ଏବଂ ଏହାର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧରେ ଅଧ୍ୟୟନ କରୁଛେ। ଏହାର ପୂର୍ବ କ୍ଲାସ୍ରେ ଆମେ ଯଦି ଏକ ତାର କୁଣ୍ଡଳୀ ନେବା ଏବଂ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା, ତେବେ ସେଥିରେ କ୍ଷେତ୍ରରେଖା ଗୁଡ଼ିକ କିପରି ହେବ ସେ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ଆଜି ଆମେ ପଢ଼ିବା ଯେ ସଲେନଏଡ଼ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ଏବଂ ବିଦ୍ୟୁତ ଚୁମ୍ବକ। ତାର ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ସଲେନଏଡ଼ କ'ଣ, ସଲେନଏଡ଼ ଆମକୁ ସାଧାରଣତଃ କାହାକୁ କୁହାଯାଏ। ଯଦି ଆମେ ସଲେନଏଡ଼ ସମ୍ବନ୍ଧରେ ଟିକେ ଜାଣିବା ପାଇଁ ଚାହିଁବା, ତେବେ ଏହା ଅତ୍ୟନ୍ତ ଏକ ସାଧାରଣ ଜିନିଷଟି। ଯଦି ଆମେ ବିଦ୍ୟୁତ ରୋଧୀ ତମ୍ବା ତାରକୁ କୌଣସି ଏକ ନରମ ଲୁହା ହେଉ ବା ପଦାର୍ଥ ଉପରେ ଆମେ ରାଉଣ୍ଡ କରି ଗୁଡ଼େଇ ଦେବା, ତେବେ ତାହା ଏକ ସଲେନଏଡ଼ ସୃଷ୍ଟି କରିଥାଏ। ଯେ ପିଲାମାନେ, ମୁଁ ଗୋଟିଏ ତାର ଆଣିଛି, ତ ଜଷ୍ଟ ମୁଁ କରିକି ଦେଖାଉଛି ଯେ ମନେକର ଏଇଠି ଏକ ପଦାର୍ଥ, ଗୋଟିଏ ରଡ଼୍, ତାହେଲେ ମୁଁ ୟା ଚାରିପଟେ ଏ ତାରକୁ ମୁଁ ଗୁଡ଼େଇକି ମୁଁ ଦେଖେଇବି। ତ ଦେଖ ପିଲା, ଅତି ସାଧାରଣ ଭାବରେ ମୁଁ ଗୁଡ଼େଇ ଦେଲି। ତାହେଲେ ଏଇ ଯେଉଁ ମୁଁ ଗୁଡ଼େଇ ଦେଲି, ଏଇପରି ଯଦି ଅନେକ ଘେର ଆମେ ସୃଷ୍ଟି କରିବା, ତେବେ ତାହା ଏକ ସଲେନଏଡ଼ ସୃଷ୍ଟି କରିଥାଏ। ଯଦି ମୁଁ ଘେରଟି ବର୍ତ୍ତମାନ କାଢ଼ିଦେବି ୟା ଭିତରୁ, ଦେଖ ପିଲାମାନେ, ଏଇ ଘେରଟି ମୁଁ ୟା ଭିତରୁ କାଢ଼ି ଦେଉଛି। ତାହେଲେ ପିଲାମାନେ ଟିକେ ଦେଖିଲେ ଏହା ଅନେକ ଘେର ସୃଷ୍ଟି କରୁଛି। ଅର୍ଥାତ୍ ଗୋଟେ ଛୋଟିଆ ମନେକର ଗୁଡ଼େଇ ଦେଖିବା, ମୋ ହାତରେ ମୁଁ ଜଷ୍ଟ ଗୁଡ଼େଇବି ଆଙ୍ଗୁଠିର ଚାରିପଟେ। ଦେଖ ପିଲାମାନେ, ଏଇପରି ମୁଁ ଗୁଡ଼େଇ ଦେଲି ୟାକୁ। ବର୍ତ୍ତମାନ ଆଙ୍ଗୁଠି ମୁଁ କାଢ଼ିଦେବି। ଦେଖିଲ ପିଲାମାନେ, ଏଇ ଯେଉଁ ରାଉଣ୍ଡ ରାଉଣ୍ଡ ସୃଷ୍ଟି ହେଉଛି, ଏଇ ଗୋଟିକ ହିଁ ଆମେ ତମ୍ବା ତାର, ମାନେ ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାରର ଏକ ବହୁ କୁଣ୍ଡଳୀୟ ଘେର। ତାହେଲେ ସେଇଟାକୁ ହିଁ ଆମେ ସଲେନଏଡ଼ ବୋଲି କହିଥାଉ। ତ ତାର ଯଦି ଆମେ ଚିତ୍ରଟି ଅଙ୍କନ କରିବା, ତାହେଲେ ସାଧାରଣତଃ ଆମର ଏଇ ପରିକା ଏଇଟା ଆସିବ। କିପରି ଆଣିଲେ ପେନ୍ ଗତି ପିଲା ନା ଏଇ ପରିକା ଆସି ଆମର ଆସିବ। ତାହେଲେ ଏଇପରି ଗୋଟିଏ ଆଙ୍କି ସାରିଲା ପରେ ତାହେଲେ ଏଇଟି ହେଲା ଆମର ଗୋଟିଏ ସଲେନଏଡ଼ର ସାଧାରଣ ଚିତ୍ର। ତାହେଲେ ୟାର ଗୋଟିଏ ପ୍ରାନ୍ତକୁ ଆମେ ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହିତ ଏବଂ ଅନ୍ୟ ପ୍ରାନ୍ତଟିକୁ ବିଦ୍ୟୁତାତ୍ମକ ଅଗ୍ର ସହିତ ଆମେ ନେଇକି ଯୋଡ଼ିବା। ତାହେଲେ ୟାକୁ ଯଦି ଆମେ ନେଉଛେ, ତାହେଲେ ଯଦି ଆମକୁ ନେଲେ, ତାହେଲେ ନିଶ୍ଚୟ ଗୋଟେ ପ୍ଲଗ୍ର ମଧ୍ୟ ଆବଶ୍ୟକତା ଆମର ଅଛି। ତାହେଲେ ଗୋଟିଏ ବିଦ୍ୟୁତ ସେଲ୍ ହେଉ ବା ଅନ୍ୟ ବିଦ୍ୟୁତ ସେଲ୍ରୁ ଆମେ ନେଇକରି ଆମେ ୟାକୁ କାମ କରିପାରିବା। ତାହେଲେ ଏଇଟା ସଲେନଏଡ଼ର ସାଧାରଣ ଚିତ୍ର। ତାହେଲେ ବର୍ତ୍ତମାନ ଏଥିରେ ଯଦି ଆମେ ବିଦ୍ୟୁତ ପ୍ରବାହ କରେ, ତାହେଲେ ବର୍ତ୍ତମାନ ଏଇଟି ହେଉଛି ଆମ ଯୁକ୍ତାତ୍ମକ ଅଗ୍ର, ଏଇଟି ବିଦ୍ୟୁତାତ୍ମକ ଅଗ୍ର। ତାହେଲେ ଏଥିରେ ଯଦି ଆମେ ବିଦ୍ୟୁତ ସ୍ରୋତ ପ୍ରବାହ କରାଇବା, ତାହେଲେ ଏଥିରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେବ? ଆଚ୍ଛା ପିଲାମାନେ, ଏଠି ତୁମେ ଯଦି ମାର୍କ କରିବ, ଏଠାରେ ପ୍ରତି ଗୋଟିଏ ଘେର ଆମେ ଅଲରେଡ଼ି ପଢ଼ି ସାରିଛେ, ପ୍ରତ୍ୟେକ ଘର ପାଖରେ କ'ଣ ହୁଏ। ଆମେ ଯଦି ଗୋଟିଏ ଘେର ବିଷୟରେ ଜାଣିବା, ତେବେ ସେହିପରି ଅନ୍ୟ ସମସ୍ତ ଘେରକୁ ଆମେ ସେଇ ଖାପରେ ପକାଇ ପାରିବା। ତାହେଲେ ପିଲାମାନେ ଭଲସେ ଦେଖ, ମନେକର ଏଇଟା ଯଦି ଯୁକ୍ତାତ୍ମକ, ଏଇଟା ଏପଟେ ଯଦି ବିଦ୍ୟୁତାତ୍ମକ ହେଲା, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହ ବାମରୁ ଆମର ଡାହାଣକୁ ହେବ। ତାହେଲେ ଏଇଠି ଆସିଲେ ମନେକର ମୁଁ କହିବି ତୁମର ଏଇଠୁ ପ୍ରାନ୍ତ ନେଲି ଏ ବି ଏବଂ ଏଠୁ ଉଠି ଯେଉଁ ଉପରକୁ ଯାଉଛି ସେ ମୁଁ ନାଁ ଦେଲି ବି ସି। ତେଣୁ ଏ ବି ଗୋଟିଏ ପଟ, ବି ସି ଗୋଟିଏ ପଟ। ତାହେଲେ ଏଇଟା ମୁଁ ଅଲଗା କରି ଦେଖିବା ପାଇଁ ଚାହିଁବି, ତାହେଲେ ମୋର ଏଇ ପରିକା ଏଇଟା ଆସିଲା। ଏ ଗୋଟିଏ ପୋର୍ସନ୍ ମୁଁ ଦେଖୁଛି ବଡ଼ କରି। ତାହେଲେ ଏ ବି ଖଣ୍ଡେ, ବିରୁ ସି ହେଉଛି ଆଉ ଗୋଟିଏ। ତାହେଲେ ସ୍ରୋତର ଦିଗ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଏରୁ ସି ମାନେ ତାର ଯେଉଁଟା ପଛପଟେ ଅଛି ତା ଉପରେ ଯାଇଛି ବି ସି, ତା ଉପରେ ଗଲା ବି ସି। ତାହେଲେ ଏ ସିରେ ବିଦ୍ୟୁତ ସ୍ରୋତର ଦିଗ ଏପରି ଆସିବ ତଳକୁ ଏବଂ ବିରୁ ସିକୁ ଯିବ ଉପରକୁ। ଆମେ ଗୋଟିଏ ଘେର ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ତାହେଲେ ବର୍ତ୍ତମାନ ଆମର ଯଦି ଆମେ ଦକ୍ଷିଣ ହସ୍ତ ନିୟମ ଏଠାରେ ପ୍ରୟୋଗ କରିବା, ତା ପିଲାମାନେ ଦେଖ, ଏରୁ ବି ମୁଁ ଦକ୍ଷିଣ ହସ୍ତ ନେଲି, ବୃଦ୍ଧାଙ୍ଗୁଳି ନେଲି, ତେଣୁ ଏରୁ ବି ରଖିଲି, ହାତକୁ ଏହିପରି ମୁଁ ଗୁଡ଼େଇବି, ଭିତର ପଟକୁ ସେ ଯାଉଛି। ବର୍ତ୍ତମାନ ବିରୁ ସି ଦେଖ ଗଲା, ଏପରି ନେଉଛି। ତାହେଲେ ଆମେ ଦକ୍ଷିଣ ହସ୍ତ ନିୟମ ଯଦି ଆମେ ଏଠାରେ ପ୍ରୟୋଗ କରିବା ହେଲା, ତାହେଲେ ବାହାର ପଟିଆ ହେଲା ତ, ତାହେଲେ ଆମର ତାହେଲେ ଯେଉଁ କ'ଣ ହେବ, ଏଠି ପିଲାଙ୍କୁ ମୁଁ ଆଉ ଟିକେ ଭଲସେ ଦେଖାଇ ଦେଉଛି। ଏଇଟା ଟିକେ ଆମେ ଯଦି ଲିଭେଇକି ଦେଖେଇବା।
ତୁମକୁ ଟିକେ ଅଧିକ ସୁବିଧା ପାଇଁ ହେବ ବୁଝିବାକୁ। ମୁଁ ବ୍ଲାକ୍ରେ କରିଦେଲି, ହେଲା। ତାହେଲେ ଧର ଯେ ଏ ବିଟା ତୁମର ହେଉଛି ସମ୍ମୁଖ ପାର୍ଶ୍ୱ, ଏ ବି ହେଉଛି ସମ୍ମୁଖ ପାର୍ଶ୍ୱ ଯେମିତି ନେଇଛେ ଏଇଟା। ତାହେଲେ ଏଇଠି ହେଉଛି ତୁମର ଏ ବି, ପଛଟା ବୁଲୁଛି ଏଇଟା ବି ସି। ତାହେଲେ ଏ ବି ତୁମର ହେଉଛି ସମ୍ମୁଖ, ମାନେ ଏଇ ଗୋଟେ ତୁମର ହେଉଛି ଏ ବି ସମ୍ମୁଖ ପାର୍ଶ୍ୱ, ବି ସି ହେଉଛି ପଛ ପାର୍ଶ୍ୱ। ତାହେଲେ ଯଦି ଏ ବିଟା ସମ୍ମୁଖ ହେଲା, ଏଇପରି ଆସୁଛି ଦେଖାଯାଉଛି, ଦକ୍ଷିଣ ହସ୍ତ ନେଲେ ଏ ବି ଆସିଲା, ବିଦ୍ୟୁତ ସ୍ରୋତର ଦିଗ ଆମେ ହାତ ମୋଡ଼ୁଛେ, ତାହେଲେ ଆମର ସ୍ରୋତଟି ଏଇପରି ଯାଉଛି ଭିତରକୁ, ଆମର ସ୍ରୋତର ଗତି ହେଉଛି ଏଇ ଦିଗରେ। ଯଦି ବି ସିକୁ ଯିବା, ପଛପଟେ ଅଛି ଓଲଟାରେ ଦେଖ ନା, ରଖିଲି ସେଇ। ତାହେଲେ ଏମିତି ମଧ୍ୟ ହାତଟି ଯେଉଁ ଗତିରେ ଯାଉଛି ଏପଟେ ମଧ୍ୟ ସେଇପଟେ ହିଁ ପ୍ରବେଶ କରୁଛି। ତେଣୁ ଦୁଇ ପଟେ ଆମର ଚୁମ୍ବକ କ୍ଷେତ୍ର ଦିଗ ହେଉଛି ୟା ଭିତର ପଟେ ଏଇପରିକା। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଗୋଟିଏ ଗୋଟିଏ ଗୋଲ ଧରିବା, ତାହେଲେ ସମସ୍ତ କ୍ଷେତ୍ରରେ ଗୋଟେ ଗୋଟେ ଗୋଲ ଏମିତି ଆସିବ, ଛୋଟ ଛୋଟ ଗୋଲ ଯେମିତି ଆସୁଥିଲା କୁଣ୍ଡଳୀରେ। ଏପଟେ ମଧ୍ୟ ସେଇଭଳିଆ ଗୋଟିଏ ଗୋଟିଏ ଘୂର୍ଣ୍ଣନ ଏମିତି ଆସିବ ଏବଂ ତାପରେ କ୍ଷେତ୍ରରେଖା ଗୁଡ଼ିକ ଏହିପରି ବ୍ୟାପିବ। ଏବଂ ସାଧାରଣତଃ ସେଣ୍ଟରରେ ଯେଉଁ କ୍ଷେତ୍ରରେଖା ଗୁଡ଼ିକ ଆମର ଯିବ, ସେସବୁ ଆମକୁ ସିଧା ହିଁ ଜଣାପଡ଼ିବ, ସବୁ ଆମକୁ ସିଧା ପରି ଲାଗିବ, କିନ୍ତୁ ସିଧା ସେ ଯାଉଛି। ତ ଯଦି ଆମେ ଦିଗ ଲକ୍ଷ୍ୟ କରିବା, ତାହେଲେ ସାଧାରଣତଃ ସମସ୍ତ ଦିଗ ହେବ ଏପଟେ ପଶିଲା ପରି ଲାଗିବେ, ଏପଟେ ସେ ବାହାରିଲା ପରି ଲାଗିବେ, ମାନେ ସମସ୍ତ କ୍ଷେତ୍ର ଦିଗ ହେଉଛି ଆମର ଏଇଭଳିଆ, ସବୁ ଭିତରୁ ବସୁଥିବ ଏଇଭଳିଆ। ଯେତେବେଳେ ପଶିଲେ ଗଲେ ପୁଣି ଏପଟ ସାଇଡ଼୍ରେ ବାହାରିବେ, ଏସବୁ ହେଉଛି ବାହାରକୁ। ତାହେଲେ ଆମେ ଯେତେବେଳେ ଗୋଟିଏ କୁଣ୍ଡଳୀ ନେଇଥିଲେ ଦେଖିଲେ, ଏଇ ଦେଖ ଇଏ ଗୋଟେ ଗୋଟେ କୁଣ୍ଡଳୀ ଆମେ ନେଇଛେ, ତାହେଲେ ଇଏ ବାହାର ପଟିଆ ଦେଖ ପଶିଲା, ଫେରୁଛି ଯେତେବେଳେ ଦେଖ ଆସିଲେ ଏମିତିଆ ପଶୁଛି ଏପଟିଆ। ତେଣୁ ସମସ୍ତଙ୍କୁ ଲକ୍ଷ୍ୟ, ସମସ୍ତଙ୍କର ଆମର ଚୁମ୍ବକ କ୍ଷେତ୍ର ଗୋଟିଏ ପ୍ରାନ୍ତରେ ହିଁ ପ୍ରବେଶ କରୁଛି ଏବଂ ସେପଟେ ବାହାରିଲା ପରି ଲାଗୁଛି। କେଉଁ ମୁହୂର୍ତ୍ତରେ? ଯେତେବେଳେ ବିଦ୍ୟୁତ ସ୍ରୋତ ଦିଗ ଅଛି ବାମରୁ ଡାହାଣକୁ। ଯଦି ସେଲ୍ ଚେଞ୍ଜ କରିଦେବ ତାହେଲେ କ'ଣ ହେବ? ଏମାନଙ୍କ ଦିଗ ମଧ୍ୟ ବଦଳି ଯିବ। ତେଣୁ ଏହିପରି ତୁମ ସଲେନଏଡ଼ର କାର୍ଯ୍ୟଟି ଆମର କରିଥାଏ। ତାହେଲେ ବର୍ତ୍ତମାନ ସଲେନଏଡ଼ରୁ ଯଦି ଆମେ ଭଲସେ ଦେଖିବା, ଏ ସଲେନଏଡ଼ଟି ଯଦି ଆମେ ଭଲସେ ଲକ୍ଷ୍ୟ କରିବା, ତେବେ ଏଥିରେ ଆମେ କ'ଣ ଲକ୍ଷ୍ୟ କରୁଛେ, କେଉଁ କେଉଁ ତଥ୍ୟ ଗୁଡ଼ିକ ଆମେ ଏଠାରେ ଲକ୍ଷ୍ୟ କରୁଛେ, କ'ଣ ଆସିବ? ଯଦି ଆମେ ପ୍ରଥମ ତଥ୍ୟ ନେବା, ଏହା ଡିସ୍କସନ୍। ତେଣୁ ଆମେ କେମିତି ତିଆରି କଲେ, କିପରି ଚୁମ୍ବକ କ୍ଷେତ୍ର ଆମେ ଦେଖୁଛେ, କାହା ଦ୍ୱାରା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତ ଏଠାରେ ନିୟମଟି କ'ଣ ହେଲା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ସେଇ ନିୟମରେ ହିଁ ଆମେ ଚୁମ୍ବକୀୟ କ୍ଷେତ୍ର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ ଅଧ୍ୟୟନ କରୁଛେ। ଆମେ ଜାଣିଲେ ଚୁମ୍ବକ କ୍ଷେତ୍ରର ଦିଗ। ତାହେଲେ ୟା ଦ୍ୱାରା ଆମେ ବର୍ତ୍ତମାନ ତଥ୍ୟ ଆଲୋଚନା କରିବା ଯେ ଏଇ ଯେଉଁ ଏଥିରେ ଆମେ ଯାହା ଯାହା ଲକ୍ଷ୍ୟ କରୁଛେ ସେଗୁଡ଼ିକ କାହା ଭଳି। ତାହେଲେ ପିଲାମାନେ ଯଦି ଆମେ ଏଠି ଆଉ ଦେଖିବା, ତାହେଲେ ଦେଖ ୟାର ଚୁମ୍ବକ କ୍ଷେତ୍ର ଦିଗ ଯାହା ଆସୁଛି, ତମେ ଯଦି ଗୋଟିଏ ଦଣ୍ଡ ଚୁମ୍ବକ ନେବ, ସେ କ୍ଷେତ୍ରରେ ମଧ୍ୟ ଦେଖିବ କ୍ଷେତ୍ରରେଖା ଗୁଡ଼ିକ ୟାରି ସହିତ ତୁଳନୀୟ ହେବ, ଏହିପରି ଆସିବେ ଏବଂ ସେଣ୍ଟର କ'ଣ ଆସିବେ, ସିଧା ପରି ଆମର ଲାଗିବ। ତାହେଲେ ଏକ୍ଜାକ୍ଟଲି ସେଇଭଳି ଦେଖ ଏଇଠି ମଧ୍ୟ ଆମର ଦେଖାଯାଉଛି। ତେଣୁ ଗୋଟେ ସଲେନଏଡ଼ର ପ୍ରଥମ ଆସିଲା ଯେ ଏହାର ଯେଉଁ ଚୁମ୍ବକ କ୍ଷେତ୍ର ଢାଞ୍ଚା, ଏହାର ଚୁମ୍ବକୀୟ କ୍ଷେତ୍ର ଢାଞ୍ଚା, ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା ହେଉଛି ଦଣ୍ଡ ଚୁମ୍ବକ ପରି। ଦଣ୍ଡ ଚୁମ୍ବକ ଯେମିତି ଗୋଟେ ପ୍ରାନ୍ତରେ ଚୁମ୍ବକ କ୍ଷେତ୍ର ରେଖା ଗୁଡ଼ିକ ପଶିଲା ପରି ଲାଗେ, ଅନ୍ୟ ପ୍ରାନ୍ତରେ ବାହାରିଲା ପରି ଲାଗେ, ଏକ୍ଜାକ୍ଟ ସେଇଭଳିଆ ଆମର ଏଇ ସଲେନଏଡ଼ରେ ମଧ୍ୟ ଚୁମ୍ବକ କ୍ଷେତ୍ର ରେଖା ଗୁଡ଼ିକ ଗୋଟିଏ ପ୍ରାନ୍ତରେ ପଶିଲା ପରି ଲାଗିବେ ଏବଂ ଅନ୍ୟ ପ୍ରାନ୍ତରେ ଆମର ବାହାରିଗଲା ପରି ଦେଖାଯାଉଛନ୍ତି। ଆଚ୍ଛା, ଯଦି ସେପରି ଆସିଲା, ତାହେଲେ ନିଶ୍ଚୟ ଏହାର ଗୋଟିଏ ପ୍ରାନ୍ତ ଗୋଟିଏ ମେରୁ ପରି କାମ କରିବ। ତାହେଲେ ପିଲା, ଆମେ କ'ଣ ଜାଣିଛେ ଯେ ଯଦି ଆମେ ଗୋଟେ ଦଣ୍ଡ ଚୁମ୍ବକ ନେବା, ତାହେଲେ ସେ ଦଣ୍ଡ ଚୁମ୍ବକରେ ଯେଉଁ ପଟୁ ଲାଇନ୍ ଗୁଡ଼ିକ ବାହାରୁଥିବେ, ଆଉ ଗୋଟେ ପଟେ ଲାଇନ୍ ଗୁଡ଼ିକ ପଶୁଥିବେ। ତାହେଲେ କେଉଁ ପଟୁ ବାହାରେ? ନର୍ଥରେ, ନର୍ଥରୁ ବାହାରେ ଏବଂ ସାଉଥରେ ପଶେ ନା ନାହିଁ? ତାହେଲେ ଏଠି ମଧ୍ୟ ଦେଖିଲେ ସମସ୍ତେ ଲାଗୁଛି ଏପଟେ ବାହାରିଲା ଭଳିଆ। ତେଣୁ ଏପଟେ ଗୋଟିଏ ପ୍ରାନ୍ତ ନର୍ଥ ପରି କାମ କରିବ, ଆଉ ଗୋଟେ ପ୍ରାନ୍ତ ସାଉଥ ପରି କାମ କରିବ। ବୁଝିଲ ପିଲାମାନେ? ତାହେଲେ ଗୋଟିଏ ମାନେ ଏଇ ଯେଉଁ ସଲେନଏଡ଼ର ଗୋଟିଏ ପାର୍ଶ୍ୱ ଲାଗିବ ନର୍ଥ ପରି, ଆଉ ଗୋଟେ ପାର୍ଶ୍ୱ ଲାଗିବ ସାଉଥ। ତୁମେ ଗୋଟେ କମ୍ପାସ ଆଣିବ, ଦେଖ ତାର ଏପଟ ସାଇଡ଼ଟା, ମାନେ ଏପଟେ ନର୍ଥ ଅଛି, ଦେଖ କମ୍ପାସର ସାଉଥ ପଟ ଇଆଡ଼କୁ ଆମର ରହିବ। ଯେତେ ଏପଟକୁ ଆଣିବ କ'ଣ ହେବ ନା, କମ୍ପାସର ନର୍ଥ ଯିଏ ଉତ୍ତର ଦିଗକୁ ଦର୍ଶାଏ, ସିଏ ଆମର ଏ ପ୍ରାନ୍ତକୁ ମୁହେଁଇକି ଆମର ରହିବ। ତେଣୁ ଏହା ଏକ ଦଣ୍ଡ ଚୁମ୍ବକର ଢାଞ୍ଚା ପରି ଏହାର ଆସିବ ଚୁମ୍ବକ କ୍ଷେତ୍ର। ଏବଂ ଦ୍ୱିତୀୟ କଥା ହେଉଛି କ'ଣ? ଏହାର ଗୋଟିଏ ପ୍ରାନ୍ତ ଦକ୍ଷିଣ, ଗୋଟିଏ ପ୍ରାନ୍ତ ଉତ୍ତର ପରି କାର୍ଯ୍ୟ କରିବ। ଇଏର ଦ୍ୱିତୀୟ ତଥ୍ୟ। ତାହେଲେ ଏହାର ତୃତୀୟରେ ଆମର କ'ଣ ଆସିବ? ମାନେ ଗୋଟେ ମାନେ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଦର୍ଶାଇ ପାରିବା। ଆମେ ଏଥିରେ ଉତ୍ତର ଏବଂ ଦକ୍ଷିଣ ମେରୁ ଦର୍ଶାଇ ପାରିବା। ତୃତୀୟରେ ଆମର କ'ଣ ଆସିବ? ଯଦି ପିଲାମାନେ ଦଣ୍ଡ ଚୁମ୍ବକ ଦେଖୁଛେ ଆମେ, ଦଣ୍ଡ ଚୁମ୍ବକର ଭିତରେ କ'ଣ ସବୁ ଚୁମ୍ବକ କ୍ଷେତ୍ର ପରସ୍ପର ସହ ସମାନ୍ତର ଏବଂ କେହି କାହାକୁ ଛେଦ କରନ୍ତି ନାହିଁ ଏବଂ ୟା ଭିତରେ ଗୋଟେ ସମଚୁମ୍ବକ କ୍ଷେତ୍ର ଆସିବ। ଅର୍ଥାତ୍ ଆମେ ଯଦି ଚୁମ୍ବକ ବାହାରକୁ ଯିବା, ତାହେଲେ ଗୋଟେ ଜାଗାରେ ଅଳ୍ପ ଆଉ ଗୋଟେ ଜାଗାରେ ଅଧିକ ଆସୁଥିବ। ମାତ୍ର ଦଣ୍ଡ ଚୁମ୍ବକର ଭିତରେ ପ୍ରତ୍ୟେକ ଜାଗାରେ ଚୁମ୍ବକ କ୍ଷେତ୍ର ହେଉଛି ସମାନ। ତାହା ହେଉଛି ଏକ ସମଚୁମ୍ବକୀୟ କ୍ଷେତ୍ର। ତାହେଲେ ଏଠାରେ ମଧ୍ୟ ସଲେନଏଡ଼ର ଭିତର ପଟେ, ସଲେନଏଡ଼ର ଭିତର ପଟେ ସମ ଚୁମ୍ବକୀୟ କ୍ଷେତ୍ର ରେଖା ଦେଖିବା। ସମଚୁମ୍ବକୀୟ କ୍ଷେତ୍ର ରେଖା ମାନେ ୟା ଭିତରେ ପ୍ରତ୍ୟେକ ଜାଗାରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ସର୍ବଦା ସମାନ ରହିବ, ଭିତର ପଟେ କେବଳ, ଯେମିତି ଚୁମ୍ବକର ଇଏ ଦଣ୍ଡ ଚୁମ୍ବକର ଭିତର ପଟେ ଆମର ଥାଏ। ତ ତିନୋଟି ତଥ୍ୟ ଆମର ଏଥିରେ କ୍ଲିୟର ହେଇଗଲା। ଅର୍ଥାତ୍ କ'ଣ କ'ଣ ପ୍ରଥମେ ଆସିଲା, ଆମେ କ'ଣ ଜାଣିଲେ ଏଥିରେ ଯେ ଏହାର ଚୁମ୍ବକ କ୍ଷେତ୍ର ଗୁଡ଼ିକ ଦଣ୍ଡ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ଢାଞ୍ଚା ସହିତ ପ୍ରାୟତଃ ସମାନ, ପ୍ରାୟତଃ ନୁହଁ, ତାରି ସହିତ ହିଁ ସମାନ। ଏବଂ ଦ୍ୱିତୀୟ ଆସିଲା କ'ଣ ନା ସଲେନଏଡ଼ର ଗୋଟିଏ ପ୍ରାନ୍ତ ଦଣ୍ଡ ଚୁମ୍ବକ ପରି ଉତ୍ତର ମେରୁ ଏବଂ ଅନ୍ୟ ପ୍ରାନ୍ତଟି ଦକ୍ଷିଣ ମେରୁ ତୁଲ୍ୟ ଦୃଶ୍ୟମାନ ହେବ। କେତେବେଳେ? ଯେତେବେଳେ ଚୁମ୍ବକ କ୍ଷେତ୍ର ରେଖାଗୁଡ଼ିକ ଅଙ୍କନ କରିଦେବା। ଏବଂ ଯେତେବେଳେ ଆମେ ଏହାର ଭିତର ପଟକୁ ଆମେ ଲକ୍ଷ୍ୟ କରିବା ଦଣ୍ଡ ଚୁମ୍ବକ ସହିତ କମ୍ପେୟାର କରିବା ପାଇଁ, ତାହେଲେ ସେଇ କ୍ଷେତ୍ରରେ ଏହାର ଭିତରେ ସମଚୁମ୍ବକ କ୍ଷେତ୍ର ଆସିବ। ତେଣୁ ଦଣ୍ଡ ଚୁମ୍ବକର ଭିତରେ ଯେମିତି ସମଚୁମ୍ବକୀୟ କ୍ଷେତ୍ର, ଅର୍ଥାତ୍ ପ୍ରତ୍ୟେକ ବିନ୍ଦୁରେ ଚୁମ୍ବକ କ୍ଷେତ୍ର ସମାନ ଆମେ ଲକ୍ଷ୍ୟ କରିବା, ସେମିତି ସଲେନଏଡ଼ରେ ମଧ୍ୟ ପ୍ରତ୍ୟେକ ବିନ୍ଦୁରେ ଆମେ ଚୁମ୍ବକ କ୍ଷେତ୍ର ସମାନ ହିଁ ଲକ୍ଷ୍ୟ କରିବା। ତେଣୁ ଏଠାରେ ଗୋଟେ ଶବ୍ଦ ଆସିଲା ସମଚୁମ୍ବକୀୟ କ୍ଷେତ୍ର। ବେଳେ ପିଲାମାନେ ପ୍ରଶ୍ନ ଆସେ ଯେ ତୁମକୁ କହିବ ଯେ ଖାତାରେ ତୁମେ ସମଚୁମ୍ବକୀୟ କ୍ଷେତ୍ର ଅଙ୍କନ କରି ଦର୍ଶାଅ, ସମଚୁମ୍ବକ କ୍ଷେତ୍ର ଅଙ୍କନ କର। ତାହେଲେ ତୁମେ କ'ଣ କରିବ ନା କିଛି ନାହିଁ, ଗୋଟିଏ ଆୟତ ଘର ଅଙ୍କନଟିଏ କରିଦେବ। ମୁଁ କରି ଦେଖ, ଏଠି ଗୋଟେ ଆୟତ ଘର ଆମେ ଅଙ୍କନ କରିଦେଲେ, କହିଲେ ଏଥିରେ ସମଚୁମ୍ବକୀୟ କ୍ଷେତ୍ର ଦର୍ଶାଅ। ତୁମେ କରିବ ନା ଗୁଡ଼ିଏ ସମାନ୍ତର ରେଖା ୟା ଭିତରେ ଅଙ୍କନ କରିଦେବ, ଯେତେ ପାରିବ ପରସ୍ପର ସହ ଲଗେଇ ଅତି ଛୋଟ ଛୋଟ ହିସାବରେ ସମଚୁମ୍ବକ କ୍ଷେତ୍ର ଅଙ୍କନ କରିଦେବ। ବାସ୍, ଦର୍ଶାଇଦେଲ, ଗୋଟେ ପଟକୁ ନର୍ଥ, ନର୍ଥରୁ ବାହାରିବ, ସାଉଥରେ ପଶିବ, ହେଲା, ଆଙ୍କିଦେଲ। ତାହେଲେ ଏଇଟି ଏକ ସମଚୁମ୍ବକୀୟ କ୍ଷେତ୍ର, ଅର୍ଥାତ୍ ପ୍ରତ୍ୟେକ ବିନ୍ଦୁରେ ସମାନ ଚୁମ୍ବକ କ୍ଷେତ୍ର ତୁମେ ଦେଖିବ, ପାରାଲାଲ ଲାଇନ୍ସ। ଯଦି କୁହାଯିବ ଯେ ଆମର ପରିବର୍ତ୍ତନଶୀଳ ଚୁମ୍ବକ କ୍ଷେତ୍ର, ବାହାର ଏଇଭଳିଆ ଗୋଲ ଗୋଲ କରି ଆଙ୍କିଦେବ। ଅର୍ଥାତ୍ ଏ ବିନ୍ଦୁ ଚୁମ୍ବକ କ୍ଷେତ୍ର ଯାହା, ଏଠି ଚୁମ୍ବକ କ୍ଷେତ୍ର ସେଇଆ ନୁହଁ। ଏହା ଏକ ପରିବର୍ତ୍ତନଶୀଳ ଚୁମ୍ବକୀୟ କ୍ଷେତ୍ର। ଅର୍ଥାତ୍ ଚୁମ୍ବକର ବାହାର ହେଉଛି ପରିବର୍ତ୍ତନଶୀଳ ଚୁମ୍ବକୀୟ କ୍ଷେତ୍ର, ମାତ୍ର ଚୁମ୍ବକର ଭିତର ହେଉଛି ସମଚୁମ୍ବକୀୟ କ୍ଷେତ୍ର। ୟା ଭିତରେ ଚୁମ୍ବକ ମଧ୍ୟରେ ସାଧାରଣତଃ ଅତି ନଗଣ୍ୟ ମାତ୍ରାରେ ହେଉଥିଲେ ମଧ୍ୟ ଏହାକୁ ଏକ ସମଚୁମ୍ବକୀୟ କ୍ଷେତ୍ର ବୋଲି ଆଖ୍ୟା ଦିଆଯାଇଅଛି। ସର୍ବଦା ମନେ ରଖିବ, ଯେକୌଣସି ଚୁମ୍ବକର ଭିତର ହେଉଛି ଏକ ସମଚୁମ୍ବକୀୟ କ୍ଷେତ୍ର। ତ ପିଲାମାନେ, ସଲେନଏଡ଼ ସମ୍ବନ୍ଧରେ ଆମେ ଧାରଣା ନେଲେ। ବର୍ତ୍ତମାନ ଦେଖିବା ଯେ ବିଦ୍ୟୁତ ଚୁମ୍ବକ କାହାକୁ କୁହାଯାଏ, ବିଦ୍ୟୁତ ଚୁମ୍ବକ କ'ଣ?
କିଛି ନାହିଁ ପିଲାମାନେ, ପରୀକ୍ଷା ଯେତେବେଳେ ଆସିବ ଜାଣିବ ଯେ ସଲେନଏଡ଼ ସହିତ ହିଁ ତୁମର ବିଦ୍ୟୁତ ଚୁମ୍ବକର ସଂଜ୍ଞା ଯୋଡ଼ି ହେଇ ଅଛି। ଯଦି ଆମେ ଏହିପରି ଯେଉଁ ଗୋଟେ ତାର ଅନେକ ଘେର ବିଶିଷ୍ଟ ତାର କୁଣ୍ଡଳୀ ସୃଷ୍ଟି କରିଛେ, ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାରର ଅନେକ ଘେର ବିଶିଷ୍ଟ ଏକ କୁଣ୍ଡଳୀ, ତେବେ ସେ ବୃତ୍ତାକାର କୁଣ୍ଡଳୀ ଭିତରେ ଯଦି ଆମେ ଗୋଟିଏ ନରମ ଲୁହା ଭର୍ତ୍ତି କରିଦେବା, ମନେକର ଏହା ଏକ କୁଣ୍ଡଳୀ ଆମେ ଯେଉଁ ତିଆରି କରିଥିଲେ, ତାହେଲେ ଏଇଥିରେ ମୁଁ ଗୋଟେ ନରମ ଲୁହା ଭର୍ତ୍ତି କରିଦେବି। ୟା ଭିତରେ ମୁଁ ଗୋଟେ ନରମ ଲୁହା ମୁଁ ଭର୍ତ୍ତି କରିଦେଲି, ଏବେ ପେନ୍ଟା ଭର୍ତ୍ତି କରୁଛି ମୁଁ, ୟା ପରେ ଅନେକ ଘର ସୃଷ୍ଟି କରିବି ଆମ ୟା ଭଳିଆ। ତାହେଲେ ଏଇ ଯେଉଁ ନରମ ଲୁହାଟି ଏକ ଚୁମ୍ବକ ପରି କାମ କରିବ। କେପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଯଦି ଆମେ ବିଦ୍ୟୁତ ସ୍ରୋତ ବନ୍ଦ କରିଦେବା, ତାହେଲେ ୟା ଭିତରେ ଯେଉଁ ଦଣ୍ଡ ଚୁମ୍ବକଟି ଆମେ ନେଇଥିବା, ସରି, ନରମ ଲୁହାଟି, ତାହା ଚୁମ୍ବକ କ୍ଷେତ୍ର ଭଳି କାମ କରିବ ନାହିଁ। ଅର୍ଥାତ୍ ଭିତରେ ଯଦି ମୁଁ ନେଇଗଲି ଗୋଟିଏ ନରମ ଲୁହା, ତେବେ ସେ ନରମ ଲୁହା, ତାହେଲେ ସେ ନରମ ଲୁହାଟି ସଲେନଏଡ଼ ମଧ୍ୟରେ ଏକ ନରମ ଲୁହା ଯଦି ଆମେ ଭର୍ତ୍ତି କରିବା, ଯଦି ଏ ସଲେନଏଡ଼ ଭିତରେ ଆମେ ଗୋଟେ ନରମ ଲୁହା ଭର୍ତ୍ତି କଲେ, ତେବେ ସେ ନରମ ଲୁହାର ଏଇ ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁର ଯେଉଁ ପ୍ରଭାବଟା, ଚୁମ୍ବକ କ୍ଷେତ୍ର ପ୍ରଭାବ ତା ମଧ୍ୟରେ ମଧ୍ୟ ଘଟିବ ଏବଂ ତାହା ଏକ ଦଣ୍ଡ ଚୁମ୍ବକ ପରି କାମ କରିବ ବା ତାହା ମଧ୍ୟ ଚୁମ୍ବକୀୟ ଗୁଣ ଆମର ଶୋ କରିବ। ତୁମେ ଚାହିଁଲେ ଘରେ ପରୀକ୍ଷା ମଧ୍ୟ ଦେଖିପାରିବ, ମାତ୍ର ବଡ଼ ଲୋକ ବା ଟିଚରଙ୍କ ସାହାଯ୍ୟ ତୁମେ ନିଶ୍ଚୟ ନେବ। ଆଉ ଦେଖିବ ଯେ ଗୋଟେ ରଡ଼ ଆଣି ତାପରେ ଏଇ ବିଦ୍ୟୁତ ତାର ଦେଇ ଭଲସେ ଗୁଡ଼ାଇ ଦେବ, ତାକୁ ସେଲୋଟେପ୍ ତାକୁ ଇଏ କରିଦେବ, ସେଥିରେ 9 ଭୋଲ୍ଟର ଗୋଟେ ବିଦ୍ୟୁତ କରେଣ୍ଟ ସୃଷ୍ଟି କରିବ ଏବଂ ଛୋଟିଆ ଆଲପିନ୍ ଆଣି ତା ଦଣ୍ଡର ଗୋଟେ ଗୋଟେ ଆମେ ଲଗାଇବା ପାଇଁ ଚେଷ୍ଟା କରିବ। ଦେଖିବ ସେଟା କ'ଣ ହେବ, ଟାଇଟ୍ ହେଇକି ଲାଗିଯିବ। ଯେମିତି ଚୁମ୍ବକ ଟାଣେ ସେ ସେମିତି କ'ଣ କରିବ, ଟାଣି ଦେବ, ସେଥିରେ କୌଣସି ଆମର ପରିବର୍ତ୍ତନ ଆସିବ ନାହିଁ। ତ ଜାଣିବ ଯେ ତାହା ଏକ ଚୁମ୍ବକ ପରି କାମ କଲା ଏବଂ ଦେଖିବ ସେ ଆଲପିନ୍ ଲାଗିଥିବ କେପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ତୁମେ ବିଦ୍ୟୁତ ସ୍ରୋତଟାକୁ ସେଥିରେ ପ୍ରବାହିତ କରୁଛ। ଯେଉଁ ମୁହୂର୍ତ୍ତରେ ତୁମେ ବିଦ୍ୟୁତ ସ୍ରୋତକୁ ଅଫ୍ କରିଦେବ, ଦେଖିବ ସେ ଯେଉଁ ଲୁହାଟି ଆଉ କ'ଣ କରିବ, ଚୁମ୍ବକୀୟ ପ୍ରଭାବ ଦର୍ଶାଇ ପାରିବ ନାହିଁ ଏବଂ ସେ ପିନ୍ଟି ସାଙ୍ଗେ ସାଙ୍ଗ ସେଥିରୁ ଛାଡ଼ିଯିବ। ତେଣୁ ପିଲାମାନେ ଘରେ ବଡ଼ ଲୋକଙ୍କ ଯେଉଁ ଇଏ ଉପସ୍ଥିତିରେ ହିଁ ତୁମେ ଯାହା ପରୀକ୍ଷା ଚାହୁଁଛ କରିପାରିବ। ତାହେଲେ ପିଲାମାନେ ଏଇ କ୍ଲାସ୍ ଆମେ ଜାଣିଲେ ଯେ ସଲେନଏଡ଼ରେ ବିଦ୍ୟୁତ ପ୍ରବାହିତ ହେଲେ କିପରି ଚୁମ୍ବକ କ୍ଷେତ୍ର ଆମର ପ୍ରବାହିତ ହୁଏ, ସୃଷ୍ଟି ହୁଏ ଏବଂ ତାହାକୁ ଆମେ କିପରି ଷ୍ଟଡି କରିପାରିବା, ତା ତଥ୍ୟାବଳୀ ଗୁଡ଼ିକ ମଧ୍ୟ ଆମେ ଜାଣିଲେ ଏବଂ ବିଦ୍ୟୁତ ଚୁମ୍ବକ ସମ୍ବନ୍ଧରେ ମଧ୍ୟ ଆମେ ଧାରଣା ନେଲେ। ତ ପିଲାମାନେ ଘରେ ଭଲସେ ପଢ଼ିବ। ଆମେ ନେକ୍ସଟ କ୍ଲାସ୍ ଦେଖିବା ଯେ ଆହୁରି ମଧ୍ୟ ଆମେ କିପରି ବିଦ୍ୟୁତ ସ୍ରୋତ ହେତୁ ଚୁମ୍ବକ କ୍ଷେତ୍ରର ଆହୁରି ଅନ୍ୟ ପ୍ରଭାବ ମଧ୍ୟ ଆମେ ଷ୍ଟଡି କରିବା। ଠିକ୍ ଅଛି ପିଲାମାନେ, ଏଇ କ୍ଲାସ୍ ପାଇଁ ଧନ୍ୟବାଦ।